ସଂଗେ ସଂଗେ ଧରିଆଣ। ଦିନେ ରାଜା ଦର୍ପଣ ପାଖରେ ଠିଆ ହୋଇ ମୁହଁ ସଫା କରୁଥାନ୍ତି। ସେହି ସମୟରେ ତାଙ୍କ ମୁହଁରୁ ଜଣାପଡ଼ୁଥାଏ ସେ ଯେପରି କାହାକୁ ଖୋଜୁଛନ୍ତି। ଠିକ୍ ଏହି ସମୟରେ ପାଖରେ ଠିଆ ହୋଇଥିବା କର୍ମଚାରୀକୁ ରାଜା ଆଦେଶ ଦେଲେ, ଯାଅ ଏବଂ ସଙ୍ଗେ ସଙ୍ଗେ ଧରିଆଣ। ପ୍ରଥମେ କର୍ମଚାରୀ ଜଣକ ଭାବିଲା ରାଜା ବୋଧହୁଏ ଗୋଟିଏ ପାତ୍ରରେ ପାଣି ଆଣିବା ପାଇଁ କହୁଛନ୍ତି। ପୁଣି ଭାବିଲା ରାଜା ତ କହିଛନ୍ତି ଧରି ଆଣିବା ପାଇଁ, ହେଲେ କାହାକୁ ସଙ୍ଗେ ସଙ୍ଗେ ଯାଇ ଧରି ଆଣିବି କିଛି ତ କହିଲେ ନାହିଁ। ଏହି କଥା ଚିନ୍ତା କରି କର୍ମଚାରୀ ଜଣକ ପ୍ରାସାଦରେ ଥିବା ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଜଣାଇଲା। ହେଲେ କେହି ଏ କଥା ବୁଝିପାରିଲେ ନାହିଁ। ଶେଷରେ କର୍ମଚାରୀଟି ଯାଇ ବୀରବଲଙ୍କ ପାଖରେ ପହଞ୍ଚିଲା। ବୀରବଲ କର୍ମଚାରୀର କଥା ଶୁଣି ତାକୁ ପଚାରିଲେ, ରାଜା କ'ଣ କରୁଥିବା ସମୟରେ ଏ କଥା କହିଲେ? କର୍ମଚାରୀଟି କହିଲା, ରାଜା ଯେତେବେଳେ ତାଙ୍କ ମୁଖମଣ୍ଡଳକୁ ଦର୍ପଣ ସମ୍ମୁଖରେ ଠିଆ ହୋଇ ସଫା କରୁଥିଲେ, ସେହି ସମୟରେ ମୋତେ ଏକଥା କହିଲେ। ବୀରବଲ କହିଲେ, ତାହେଲେ ଠିକ୍ ଅଛି। ରାଜା ତୁମକୁ ବାରିକକୁ ଡାକିବା ପାଇଁ କହିଛନ୍ତି। ହୁଏତ ରାଜା କେଶ କାଟିବା ପାଇଁ କିମ୍ବା କ୍ଷୌର ହେବା ପାଇଁ ବାରିକକୁ ଆଣିବା ପାଇଁ କହିଛନ୍ତି। ତେଣୁ ତୁମେ ସଙ୍ଗେ ସଙ୍ଗେ ଯାଇ ରାଜାଙ୍କୁ କ୍ଷୌର କରୁଥିବା ବାରିକକୁ ନେଇ ଆସ। ବୀରବଲଙ୍କ କଥା ଶୁଣି କର୍ମଚାରୀ ଜଣକ କିଛି ସମୟ ପରେ ବାରିକକୁ ନେଇ ଆସି ପହଞ୍ଚିଗଲା। ରାଜା ଆକବର କର୍ମଚାରୀ ସାଙ୍ଗରେ ବାରିକକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କର୍ମଚାରୀଙ୍କୁ ପଚାରିଲେ, ମୁଁ ତ ତୁମକୁ ବାରିକକୁ ଆଣିବା ପାଇଁ କହିନଥିଲି, ତୁମେ କିପରି ଜାଣିଲ ଯେ ମୁଁ ବାରିକକୁ ଖୋଜୁଛି? କର୍ମଚାରୀ ଜଣକ କହିଲା, ମହାରାଜ, ଆପଣ ମୋତେ ଯାହା କହିଥିଲେ ମୁଁ ତାହା ବୁଝିପାରିଲି ନାହିଁ। ଦରବାରରେ କୌଣସି କର୍ମଚାରୀ ମଧ୍ୟ ଆପଣଙ୍କ କଥାକୁ ବୁଝିପାରିଲେ ନାହିଁ। ଶେଷକୁ ଆଉ କୌଣସି ଉପାୟ ନ ପାଇ ମୁଁ ବୀରବଲଙ୍କ ପାଖରେ ପହଞ୍ଚି ତାଙ୍କୁ ସମସ୍ତ କଥା କହିଲି। ତାଙ୍କରି କହିବା ଅନୁଯାୟୀ ମୁଁ ବାରିକକୁ ଧରି ଆପଣଙ୍କ ପାଖକୁ ନେଇ ଆସିଲି। କର୍ମଚାରୀ ମୁଖରୁ ଏ କଥା ଶୁଣି ଆକବର ବୀରବଲଙ୍କର ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।